ବେଗୁନିଆ ବ୍ଲକ ଅନ୍ତର୍ଗତ ବଡ଼ମାଣତୀର ଗ୍ରାମର ମା ରାମଚଣ୍ଡୀଙ୍କ ପୀଠ ହେଉଛି ପ୍ରସିଦ୍ଧ ପୁରାତନ ଦୈବପୀଠ। କଥାରେ ଅଛି, ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏହି ସ୍ଥାନରେ ମାଙ୍କୁ ପୂଜା କରିଥିବାରୁ ମା ରାମଚଣ୍ଡୀ ନାମରେ ଏହି ସ୍ଥାନ ବିଖ୍ୟାତ ଲାଭ କରିଛି। ଏହା ଏକ ପ୍ରାଚୀନ ଦେବୀପୀଠ ହୋଇଥିବା ବେଳେ ଏଠାରେ ବଳି ପ୍ରଥା ଚାଲେ ନାହିଁ। ସାଧାରଣତଃ ପଶୁ ପକ୍ଷୀ ଭଳି ଘୃଣ୍ୟ ପ୍ରଥା ଭାବେ ପ୍ରତିଟି ସଭ୍ୟ ସମାଜ ବିଚାର କରିଥାଏ। ମାତ୍ର ଏହା ଏକ ନିଆରା ପୀଠ, ଯେଉଁଠି ଭକ୍ତମାନେ ନିଜର ମାନସିକ ପୂର୍ଣ୍ଣ ହେଲେ ପଶୁପକ୍ଷୀ ବଳି ବଦଳରେ ସ୍ୱାଧୀନ ଭାବେ ବିଚରଣ ପାଇଁ ଛାଡ଼ି ଦେଇଥାନ୍ତି। ଆମ ରାଜ୍ୟର ନିଆରା ପର୍ଯ୍ୟଟନ ସ୍ଥଳୀ ପାହାଡ଼ ପର୍ବତ ପ୍ରାକୃତିକ ସୌନ୍ଦର୍ଯ୍ୟ ପୂର୍ଣ୍ଣ ହେବା ସଙ୍ଗେ ରଙ୍ଗବେରଙ୍ଗର କୁକୁଡ଼ା ପର୍ଯ୍ୟଟକମାନଙ୍କୁ ବେଶ ଆକୃଷ୍ଟ କରିଥାଏ। ତା ସହିତ ପ୍ରବାଦ ଅଛି, ବହୁ ବର୍ଷ ପୂର୍ବେ ଜଣେ କନ୍ଧ ଜେନା ଗରିବ ଚାଷୀ ବିଲରେ ହଳ କରିସାରି ବିଲରେ ବଳଦକୁ ଯୋଚିବାକୁ ଛାଡ଼ି ଘରକୁ ଆସିଥିଲେ। ସନ୍ଧ୍ୟା ସମୟରେ ଯେତେବେଳେ ବଳଦକୁ ଆଣିବାକୁ ବିଲକୁ ଯାଇଥିଲେ, ଗୋଟିଏ ବଳଦକୁ ବାଘଟିଏ ମାରି ଖାଉଥିବାର ଦେଖିଥିଲେ। ଅନ୍ୟ ବଳଦଟିକୁ ପାଇନଥିଲେ। ବିଚରା ଗରିବ ଲୋକଟି ମନ ଦୁଃଖରେ ଆସି ମାଙ୍କ ପାଖରେ ନିଜର ଦୁଃଖ ଜଣାଇ ଶରଣାପନ୍ନ ହୋଇ ଗୁହାରିଆ ପଡ଼ିଥିଲେ। ରାତିରେ ମା ସ୍ୱପ୍ନରେ ଦର୍ଶନ ଦେଇ କହିଲେ, କାଲି ସକାଳେ ବିଲକୁ ଯାଇ ପ୍ରଥମେ ଯାହାକୁ ଦେଖିବୁ ତାକୁ ଯୋଚି ହଳ କରିବୁ। ପରଦିନ ସକାଳୁ ଗରିବ ଚାଷୀ ଯାଇ ଦେଖେ ଗୋଟିଏ ବଳଦ ଏବଂ ବାଘ ତାରି ବିଲ ମୁଣ୍ଡରେ ଶୋଇଛନ୍ତି। ଚାଷୀଟି ସେହି ବଳଦ ଓ ବାଘଟିକୁ ଯୋଚି ହଳ ଆରମ୍ଭ କରିଥିଲେ, ଯାହାକି ମାଙ୍କ ପାଖରେ ଆଜି ପର୍ଯ୍ୟନ୍ତ ପୂଜା ପାଉଛନ୍ତି, ଯାହାକି ପର୍ଯ୍ୟଟକମାନଙ୍କୁ ଏ ବିଷୟରେ ଜାଣିବା ପାଇଁ ଏଠାକୁ ଟାଣି ଆଣିଥାଏ।